ସିନା ଘିନିଦେବେ ନେ ଆମେ କେ।
ହଁ, ମୁଇଁ ଘିନିଦେବି, ନୂଆ ବ୍ୟାଗ ଗୋଟେ ଘିନିଦେବି ଧନ। ହଁ, ସବୁ ରଖିଦେବୁ, ସବୁ ରଖିଦେବୁ। ତ କାର କେଁ କେଁ ଘିନିଦେମୁ କହ? ବ୍ୟାଗ ତ ଘିନବୁ। ହଁ, ଆର୍ ଖାତା ଘିନବୁ ତ?
ସେ ବ୍ୟାଗ କିନ୍ତିନୁ ଘିନଲୁ ତୁଇ? ତୋର ପଇସା କି ମୋର ପଇସା? ହଁ, ମୁଇଁ ନେବି। କାଣା?
ତୁଇ ତ ତୋର ବଡ଼ ହାତେ ନାନୀ।
ଜିତ୍ ଯିବା, ସ୍କୁଲ ଯିବା।
ଜିତ୍ ଯିବା ଆମର ବାବୁ।
ହେ ମୋର ଚପଲ ନୂଆଟା ଦେ, ଜିତ୍ ପିନ୍ଧବା। ନେଇଲେ ମୁଇଁ ଲଭଲି କେ ଦେବି।
ଏ ରାହୁଲ ଆମ ଘରେ ନେବୁ ହେନ୍ତାଲେ ତୁଇ ପ୍ରିୟାନ୍ସୀ କେ ନା। ରାହୁଲ ଆମର ସଙ୍ଗେ ଯିବା, ହେଁ?
ଆରେ ଚେନ୍ ଦେ। ହେ ରୂପାର ଚେନ୍ ଦେ।
ରାହୁଲ ପିନ୍ଧବା ଦେ। ରାହୁଲ କେ ବାବୁ।
କେନ୍ତା ହଉଛ ତମର ଦୁଇଟା? ଟୁକେଲ କେ ଖାଲି ଇଟା ଦିଅ, ସେଟା ଦିଅ। କାଁ ଦେବା? କିଛି ନାଇଁ ଦି। ଛାଡ଼। କାଁ ଦେବା ମୋର ଧନ ନାଇଁ କି? ଆମର ଗୁଡ ଗାର୍ଲ ତ ଯିବା, ପାଠ ପଢବା, ଏକ୍ଜାମ ଦେବା, ଆରୁ ଏକ୍ଜାମ ସରିଲେ ଟିସି ଧରି କରି ଆଇବା, ଧର୍ମ ଆଡ଼େ ନା ଲେଖାବା ଶିଶୁ ମନ୍ଦିର, ଆର୍ ଆମ ଘରେ ପାଠ ପଢବା, ହେବ? ହଁ, ଏଇଟା ଫାଇନାଲ ସରିଲା। ଏବେ ସେ ଯିବା, ହେଲା? ହଁ, ଠିକ ଅଛି। ଆଉ ପ୍ରିୟାନ୍ସୀ ଆସବା ପଛେ, ଆରୁ ଆଡମିସନ କରବା ଶିଶୁ ମନ୍ଦିର, ଆର୍ ସ୍କୁଲ ଯିବା, ହେଲା ଗୋ ମାମା?
ଏବେ ତମର ସଙ୍ଗେ ପାର୍ଲର ଯିବି।
ପାର୍ଲର ନି କରେ ନା, ମୋର ଆଇବ୍ରୋ ଠିକ ଅଛି ନା ବୋଲଛେ, ହଁ, ତ ବି ତ ହେନ୍ତା ବୋଲଛେ।
ପଇସା ତ ଘରେ ପାସରି ଗଲା।
କରିଦେଇଛି।
ତମର ସଙ୍ଗେ ଯିବି।
ତୋ ସାଙ୍ଗ ଲଭଲି ଡଗରୁଛି କି? ଲଭଲି।
ରୂପେଲି ମାନେ ଅଛନ୍।
ଏ, ମୁଇଁ ଆନି ଯିବି ନା ତୋକେ, ତୋର ବାବା। ଏବେ ଦି ଥ।
କଣି ବୁଚି ଘିନିଦେମୁ ବାଟେ। ଖେଲନା ଘିନିଦେମୁ।
କେଣା ଘିନିଦେମୁ କହ?
କେଣା ଘିନିଦେଲେ
କେଣା ଘିନିଦେମୁ କହ?
କେଣା ଘିନିଦେମୁ କହ?
କେଣା ଘିନିଦେମୁ କହ? ହଁ, ମୁଇଁ ଘିନିଦେବି।
ତମେ ଗୋଟେ କାମ କର।
ମୁଇଁ ଘିନିଦେବି।
ଆମର ସଙ୍ଗେ ତ ନି ଯିବାର, ତାକେ ବିଷମକଟକ ଟିକେ ନେବ, ଘୁରେବ ଆର୍ କେତେବେଲେ ନେବ, ଛାଡ଼ିଦେବ ତାର ଘରେ, ହେଲା।
ବିଷମକଟକ ତମର ଘର?
ତମେ
ନାନୀକେ ବାଟେ କଣି ବୁଚି କିଣିଦେମୁ ଯିବା।
ନାଇଁ, ନାଇଁ, ତମେ ଯଦି ତମର ଘରେ ଥିଲେ ନିକେ 2-3 ଦିନ ଥିବା, ପଛେ କେତେବେଲେ ସ୍କୁଲ ଯିବୁ ବୋଲବ, ଡାକି ନେବ, ବିଷମକଟକ ହସ୍ପିଟାଲ ନେ ଛାଡ଼ିଦେବ, ପଲେଇ ଆସବ। ତାରପରେ ମଜା ଆସବା।
ମା, କି ସୁନ୍ଦରୀଟା କି।
ଛାଡ଼ିଦେବ ନାନୁ।
ଆମ ନାନୀ ଯିବା, ମୁଇଁ ଏବେ ଖେଲନା ସେଟ୍ ଗୋଟେ ଘିନିଦେବି, ତାର ବଡ଼ ବାବା କେବେ ଫୋନ କରିଦଉଛି, ଆଣିଦେବେ ନା ବାଟୁ। ହଁ?
କଣି ବୁଚି ମୁଇଁ
କଣି ବୁଚି ଆଣିଦେବେ କେ?
ତୋର ବଡ଼ ମା ତ ଏତି ଗାଁ ଆସିଥିବା।
ମୁଇଁ ତ ଇ ଘର ଥିବି ବୋଲଛେ। ମୁଇଁ ଜାନି ଘର ଆସିଛି, ସଙ୍ଗେ ଆଣ୍ଟି ଘର ଗାଁ ଆସିଛି, ତମର ଗାଁ ଗଲ।
କଣି ବୁଚି ଏବେ ଘିନିଦେଲେ ଯିବୁ ନା ତ? ଆମର ସଙ୍ଗେ ମତିକା ଯିବୁ ନା?
ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? କିଏ ଘିନି ଦେଲା ରେ?
ତମେ ଘିନିଦେଲ ବୋଲ।
ନି ଘିନି ବାବୁ।
ଆମର ପ୍ରିୟାନ୍ସୀ ଗୁଡ ଗାର୍ଲ, ପୁରା ସୁନା ଝିଅ।
ଏଇଥର ଆମେ ଆସିଲେ ବି ତୁଇ ଆସିବୁ, ଇତି ଥିବୁ, ସିନା ସେ ନିଜେ ନା। ନିଜେ, ଆରେ ଏମିତି ଗରମ
ଦେଖୁଛୁ, ଏତେ ଦୁଷ୍ଟ ହଉଛୁ ଯେ ତୋକେ ନେଇ ନି ଆନା ବୋଲଛ। ଆଉ ଦିନେ ଆସିଲେ ନି ଛାଡ଼। କେନା କରିବ?
ଟାଇମ୍ ହେଇଗଲା।
5 ବାଜଲା ଯିବା। 5:30।
3 ବାଜଲା ନା, 3:15।
ହଁ, ରହ, ମୁଁ ତ କେଣା ଘିନିଦେଲେ ତୁ ଯିବୁ କହ ମକେ, ହେଟା କତେ, ହେ କତେ।
ଯେ କଣି ବୁଚି ଘିନିଦେଲେ ତୁଇ।
ମତେ ଯିବୁ ନା ତ?
ଏନ୍ତାଲେ କିଛି ବି ତୋକେ ନେଇ ଘିନି ଦିଅ।
ଏଇଟା ମାନେ ବାନ୍ଧ।
ଏ ଗୋଟେ କାମ କର।
ଏଇଟା ମାନେ ବାନ୍ଧ।
ହଁ, ଆମେ ତ ନି ନେବାର ହେଲା, ଆମକେ ବି ଜାଗା ନି ହେ ଗାଡ଼ି। ଏ ବାବୁ, ଜୋରେ।
ସେ ବି ନାଇଁ।
ସେ ବି ନାଇଁ। ରାହୁଲ ଦାଦା ତ ନେଇ ଦେନା।
ଏ, ଶୁଣ ନାନୀ। ତୁଇ ତୋର ବଡ଼ ମା ଘରେ ରହିବୁ। ଆମର ଘରକୁ ଯିବାଟା ନି ସେଟା ତ। କେବେ ବି ନିଜୁ ନା ତ। ଗୋଟେ କାମ କର। ତୋର ମୁଇଁ ଯେତ୍କି ଜିନିଷ ପତ୍ର ଘିନି ଦେଇଛେ ସବୁ ମକେ ଦେଇଦେ ତୁଇ।
ମୁଇଁ ଯିବି।
ତମକେ ଝିଅ ଦରକାର ନାଇଁ ହୋ।
ମୁଇଁ ଆର୍ ଗୋଟେ ଝିଅ ଆନବି। ମୁଇଁ ଆର୍ ଗୋଟେ ଝିଅ ଆନବି।
ଆର୍ ଗୋଟେ ଝିଅ ଆନବେ କେ?
ଆର୍ ଗୋଟେ ଝିଅ ଗୋଟେ ଆନମୁ, ତାର ପୁରା ଦୁଷ୍ଟଟା ନି ଆନ, ଭଲଟା ଆନମୁ।
ଆମର କଥା।
ହଏ, ତାକେ
ବଡ଼ ମା ଘରକେ ଗାଁ ଯିକର ତ ଭାଗି ଆସନ୍।
ହଏ, ବଡ଼ ମା ଘରକେ ଗାଁ ଯାଏସନ୍ ଆର୍ ଆଏସନ୍, ଆର୍ ଗାଁ ତମର ଗାଁ ଯିବୁ, ଆର୍ ଆସବୁ ଆର୍ ଆମର ଗାଁ ଯିବୁ।
ଏ ଚେନ୍ ମାନେ ଆମେ ସେ ନୂଆ ଝିଅକେ ପିନ୍ଧାମୁ।
ନାଇଁ।
କେଣା ନାଇଁ? ମୋର୍ କଥା ନି ମାନୁ ଆର୍ ମୋର୍ ଚେନ୍ କେନ୍ ପିନ୍ଧବୁ? ତୁଇ ମୋର୍ କଥା ମାନବୁ କି ନି ମାନୁ?
ମାନବି, ମାନବି।
ମାନୁ। ହେନ୍ତା ମୋର୍ ଚେନ୍ ଦେ।
ମାନବି, ଧନ ମାନବି। ମାନବା ମୋର୍ ଗୁଡ ଗାର୍ଲ। ସୁନା ଝିଅ ଏ। ଆମ ଘରକେ ନାଇଁ ପିଲାମା। ତୁଇ ଯେବେ ବି ଧର୍ମଗଡ଼ ଆସବୁ, ତୋର ମା ବାପା ଇନ ଥିବେ, ତୁଇ ଆମ ଘରକୁ ପଲାବୁ, ହେଲା? ଆମ ଘରକୁ ଯିବୁ 4 ଦିନ ଆର୍ ଫେର୍ ଆଇଯିବୁ।
ତୁ କାହିଁକି ଏମିତି ହଉଛୁ ଲୋ? ମୋ ସୁନା ଶାଶୁ, ମୋ ଭୁସ୍କି ଶାଶୁ, ମୋ ସୁନା ଝିଅ,
ବାବା ସଙ୍ଗେ ଯିବା।
ମୋ ଗେଲି ଶାଶୁ, ମୋର ମାଛ ଖାଇ ଶାଶୁ।
ବାପା କେତେ ଲାଡ଼ କରୁଛନ୍ତି
ଏବେ ଆମେ ପାର୍କ ଯିମୁ, ଧରି କରି ପାର୍କ ଚାଲ, ଆମେ ପାର୍କ।
ଆମେ ପାର୍କ ଯିମୁ।
ପାର୍କ ଯିବେ। ଇସ୍, ପାର୍କ କେତେ ସୁନ୍ଦର, ପାର୍କରେ ଝୁଲିବେ।
ପାର୍କ ନା ବହୁତ ସୁନ୍ଦର ହେ। ପ୍ରିୟାନ୍ସୀ, ପାର୍କ ବେକାର।
ତମେ ଏବେ କଟକ ନାଇଁ ଯିବ କି?
ହେଁ?
କଟକ ନାଇଁ ଯିବ ଆଜି?
ନାଇଁ, ସମୁଦ୍ର ଯିମୁ, ଏ ବାଟେ ଅଛି, ଜଗଦଲପୁର ବାଟେ ସମୁଦ୍ର।
ଏ ସମୁଦ୍ର ମଜା ତ ଗାଧୁଆ ହେଇଗଲେ ରେ।
ହେନ୍ତା କେଁ?
ହଁ, ଭାଇ।
ସବୁ ଠକୁଛ ସମୁଦ୍ର।
ତୁଇ ଚାଲ ଆମର ସଙ୍ଗେ, ଯଦି ସମୁଦ୍ରକେ ନେଇ ଯିବୁ ବୋଇଲେ କହିବୁ, ତୋକେ ବି ବୁଲେଇ ନେମୁ।
ହଁ, ଚାଲ, ଗାଡ଼ି ଚଲା। ତାର ବାପା ଆନି ଆସୁ।
ମୋତି ଗାଁ ଯିବୁ। ହଁ, ନେଇ ଯା, ନେଇ ଯା। ତ ରାହୁଲ ଦାଦା କେବେ ଘରକେ ଯିବା କି?
ରାହୁଲ ଦାଦା ତ ଆମ ଘରକେ ଗାଁ ଆସିଛି, ଆମ ଘରେ ଥିବା।
ସେ ତ ଏବେ ଟିଉସନ ବାଟୁନ ଟିଉସନ ଯିବା ନା।
ଆରେ, ଆର୍ ଗୋଟେ ଥର ଆମ ଘରକେ ଆସବା, ଆମ ଘରେ ଥିବା।
ଆରେ ବାଟୁନ ସେ ଟିଉସନ ଯିବା, ରାହୁଲ ତୁଇ ବି ଯା, ଟିଉସନ ଟାଇମ ହେଲା ନା।
ଏ ମୋର୍ ବୁଝିଆ, ତୁଇ ହେନ୍ତା ନି ହ, ମୋର୍ ରଜା ଆର୍ ଘସି। ଆର୍ ଏ ମୋର୍ ଗୋସିଆ, ତୋର୍ ଝୁଆ କସି, ତୋର୍ ଗୁ ଖେସି।
ସେ ପୁଣି ରାହୁଲ ବାଟେ ଯିବାକୁ। ହଁ, ଚାଲ।
ତୁଇ କେନ୍ ଆଡ଼େ ଯିବୁ ବାବୁ? ପଇସା ଧରିଛି, ଫିକିଦେବା।
ପଇସା ରଖିଦେ।
ଆସ, ଆସ।
ଆରେ ମୋ ଧନିଆ, ମୋ ବୁଛରା।
ପ୍ରିୟାନ୍ସୀ, ଇଆଡ଼କୁ ଆ। ତୁଇ ହେତାକେ ଧରିକିନା ଆନାନୁ।
ବିନା ହେପତେ ନା ହେଲା, ଏତ୍କି ଦୂର ବେଟି ନି ପାରେ। ଏଟା
ପ୍ରିୟାନ୍ସୀ ଏବେ ପର୍ଯ୍ୟନ୍ତ ଯିବା ପାଇଁ ପୁରା ନାରାଜ। ତା ଦାଦାକୁ ଧରିକି ବସିଛି।
ଏ ଘିନି ଖେବୁ।
ଚାଲ, କଣି କୁଚି ଘିନବୁ। ହେ ପଇସାରେ କଣି କୁଚି ଘିନିଦେମୁ। ଚାଲ, ଆମର ଗାଡ଼ି ନେ ବସ
ଏ ପୁତା ହିନ୍ତି ନି ହ, ଗୋଲ ଗୋଲ ନାଇଁ ହ।
ଇତାର ହିଲ୍ ଚପଲ।
ଜିତ, ବାଏ। ଆର୍ ଆସବୁ, ଆର୍ ଆସବୁ, ଆର୍ ଆସବୁ। ଏବେ ତୋର ଛୁଟି ହେବା ନା, 25 ତାରିଖ ଆସବୁ, ହଁ?
ପ୍ରିୟାନ୍ସୀ ଅଧା ରାସ୍ତା ପର୍ଯ୍ୟନ୍ତ କାନ୍ଦି କାନ୍ଦି ହିଁ ଆସୁଛି ତା ବଡ଼ ମା ପାଇଁ। ତାର ଯିବାକୁ ବିଲକୁଲ ମନ ନାହିଁ। ମୋତି ଗାଁକୁ ଯିବାକୁ ବେଶୀ ଖୁସି ହୁଏ, କିନ୍ତୁ ଏଥର ମୋତି ଗାଁ ଯିବା ପାଇଁ ବି ତାର ଇଚ୍ଛା ନାହିଁ। ଏମିତି ଅଧା ରାସ୍ତା ଆଇଲୁ ବି ସେ କାନ୍ଦି କାନ୍ଦି ଅଛି। ଆଉ ଥରେ ନେକ୍ସଟ ଟାଇମ୍ ଆଇଲେ ବଡ଼ ମା ଘରେ ଥିବ, ସେ 10 ଦିନ ଥିବ। ତା ବଡ଼ ମା ଘରେ ପାଠ ପଢ଼ିବନି କି ପ୍ରିୟାନ୍ସୀ?
11 ଦିନ ପଲିଆ ଦିନ।
ହଁ, ସେ 10 ଦିନ ରହିବ ଆମ ଘରେ, ତାପରେ 11 ନମ୍ବର ଦିନରେ ଘରକୁ, ତା ବଡ଼ ମା ଘରକୁ ପଳେଇ ଆଇବ।
ଏବେ ପ୍ରିୟାନ୍ସୀ ପୁରା ସର୍ଦା ହେଇଗଲା, ଦେଖନ୍ତୁ, ହସୁଛି। କାନ୍ଦରି ଝିଅ।
ହାଏ ପ୍ରିୟାନ୍ସୀ। ଆମେ ପୁଣି ଆଇଲୁ, ଝରିଗାଁ ଘାଟି ଉପରେ ଅଛୁ। ପ୍ରିୟାନ୍ସୀର ବାପା ଘାଟି ଉପରେ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କାଢ଼ି କାଢ଼ି ଖାଉଛ? କାଇଁ ମୋତେ ଟିକେ ଦେଖେଇଲ। ଦେଖେଇଲ। ଖେସନ୍ କି? ଇତି ବାକି ଅଲଗା ଫଲ ଫଳୁଛି, ଆମର ଆଡ଼େ ଗୋଟେ ଅଲଗା। ଏଇଟା ଗୋଟେ ଭାଙ୍ଗିକି ଦେଲେ ଖାଇବା ପାଇଁ। ଚାଲ। ଘାଟି ଉପରେ କ'ଣ ସବୁ ଖୋଜୁଛନ୍ତି ଦେଖନ୍ତୁ। ବେହେଡ଼ା ଗଛ ଉପରେ ବେହେଡ଼ା, ବାହାଡ଼ା, ହରଡ଼ା ବାହାଡ଼ା।
ବାପା, ତମେ କଣ ରଖୁଛ?
କୋଉଠି ପୂଜା ହଉଛି? ଘାଟି ଉପରେ। ଚାଲ ଜିତ୍।
ମା, ଦେଖ ଦୁଇଟା।
Hi friends, good evening.
Good evening. ଯାହା ହଉ, ବୁଲାବୁଲି କରିବା ପାଇଁ ଗୋଟେ ଟାଇମ୍ ମିଳିଥିଲା।
ପୁଣି ଅଫିସ୍।
ଏମିତି ସେମିତି ବୁଲାବୁଲି କରିକି ବି ଏନ୍ଜୟ କଲୁ ପରିବାର। ଆଉ ଆପଣମାନେ ତ ଦେଖିଲେ ଆଜି ପ୍ରିୟାନ୍ସୀର କି କାନ୍ଦ ଲୋ ବାପା! ତାର ଜୀବନର ଏଇଟା ପ୍ରଥମ କାନ୍ଦି ବୋଧେ, ଏଇଭଳିଆ କାନ୍ଦ।
First time.
କାନ୍ଦି କାନ୍ଦିକି ଆସିଛି। ଆମେ ପହଞ୍ଚିଗଲୁ ଆମର କାର୍ଯ୍ୟକ୍ଷେତ୍ରକୁ। ଆପଣମାନେ ଏଇଭଳି ଆମମାନଙ୍କୁ ସପୋର୍ଟ କରୁଥାନ୍ତୁ, ଆମର ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ସାଙ୍ଗମାନଙ୍କ ପାଇଁ ଗଲା ପ୍ରଶ୍ନ କାଲି, ଗତକାଲି ଗୋଟେ ପ୍ରଶ୍ନ ପଚାରିଥିଲୁ। ପ୍ରଶ୍ନଟା କ'ଣ ଥିଲା? ଅସୁର ନୁହଁଇ ଲଙ୍କାରେ ଖେଳନ୍ତି, ଅସୁର ନୁହଁଇ ଲଙ୍କାରେ ଖେଳନ୍ତି, ଋଷି ନୁହଁଇ ଫଳପତ୍ରେ ବଞ୍ଚନ୍ତି। ଉତ୍ତରଟା କ'ଣ?
ମୁଁ ତ ଜାଣିନି।
ଉତ୍ତରଟା ହେଉଛି ମାଙ୍କଡ଼।
କିଏ ବି ଆନ୍ସର ଦେଇନଥିଲେ ତ।
କିଏ ବି ଆନ୍ସର ଦେଇନାହାନ୍ତି। ଏହାର ଉତ୍ତର ହେଉଛି ମାଙ୍କଡ଼। ସେମାନେ ଫଳପତ୍ର ଖାଇକି ବଞ୍ଚନ୍ତି, ଏ ଡାଳରୁ ସେ ଡାଳକୁ ଡେଇଁ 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 ବୁଲନ୍ତି। ଆଜି ସାଙ୍ଗମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଗୋଟେ ପଚାରିବା, ହେଲା?
କିନ୍ତୁ ଆନ୍ସର ଦେବେ ଯଦି ଜାଣିଛନ୍ତି।
ଜାଣିଥିଲେ ବି ସାଙ୍ଗମାନେ ଆନ୍ସର ଦେଉନାହାନ୍ତି। ଆନ୍ସର ନିଶ୍ଚିତ ଭାବରେ ଦେବେ, ଆମକୁ ଆଉ ଟିକେ ଉତ୍ସାହ ଲାଗିବ ଆନ୍ସର ଯାକ ଦେଲେ, ହେଲା? ହେଲେ କୋଶ୍ଚିନ୍ଟା ହେଲା, ଆକାଶରେ ଉଡ଼ୁଥାଏ ନାହିଁ ତାର ଡେଣା, ଆକାଶରେ ଉଡ଼ୁଥାଏ ନାହିଁ ତାର ଡେଣା, ଆନନ୍ଦରେ କେଉଁମାନେ ହେଉଥାନ୍ତି ବଣା?
Welcome.
କୋଶ୍ଚିନ୍ଟା କ'ଣ ଆଉ ଥରେ କହିଦେବା। ଆକାଶରେ ଉଡ଼ୁଥାଏ ନାହିଁ ତାର ଡେଣା, ଆନନ୍ଦରେ କେଉଁମାନେ ହେଉଥାନ୍ତି ବଣା? ଏ ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଆମର ଭିଡ଼ିଓକୁ ଜଲ୍ଦି ଜଲ୍ଦି ଟିକେ ସେୟାର କରନ୍ତୁ।
ସବସ୍କ୍ରାଇବ୍ ବି କରନ୍ତୁ।
ସବସ୍କ୍ରାଇବ୍ ବି କରନ୍ତୁ ଆଉ ଆମ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଭଲରେ ଥାନ୍ତୁ।